ଜୁହାର ଦର୍ଶକ ବନ୍ଧୁ, ଆଜି ବରଗଡ଼ ଗୋବିନ୍ଦପାଲ୍ଲୀ କଲ୍ୟାଣ ମଣ୍ଡପରେ ଥିଲା ମୁଁ ହେବି ନବୀନ ଓଡ଼ିଶା ର ସାରଥି କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ରାଜ୍ୟ ସରକାର ତରଫରୁ ବ୍ୟୋମକେଶ ରାୟ, ଦେବୀ ପ୍ରସାଦ ତ୍ରିପାଠୀ, ପ୍ରଣବ ବଲବନ୍ତ ରାୟ, ପ୍ରସନ୍ନ ଆଚାର୍ଯ୍ୟ, ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ବିଧାୟକ ସୁଶାନ୍ତ ସିଂ, ବିଧାୟକ ଦେବେଶ ଆଚାର୍ଯ୍ୟ, ବିଧାୟିକା ବର୍ଷା ସିଂ ବରିହା ଆଦି। ଉକ୍ତ କାର୍ଯ୍ୟକ୍ରମରେ ବରପାଲି ର 43 ଜଣ ଯୁବକମାନେ ବିଜେଡିରେ ମିଶ୍ରଣ କରିଥିଲେ। ମିଶ୍ରଣ କରାବାର୍ଥି ସହଯୋଗ କରିଥିଲେ ସୌରଭ ସାହୁ, ଟିକେତ ମହତମ, ବିଜନ ଦାସ ତଥା ବନ୍ତରାମ ସେଠ। ବରପାଲି ଫେରିଲା ପରେ ଆମେ କଥା ହେଇଥିଲୁ ଯୁବକମାନଙ୍କର ସାଙ୍ଗରେ। ତ ଦେଖୁନ୍, ଶୁଣୁନ୍ ସେହି ମୁହୂର୍ତ୍ତର କଥା।
ସାହୁ ଜିନ୍ଦାବାଦ।
ଧନ୍ୟବାଦ।
ରୀତା ସାହୁ ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ। ବିଜୁ ଜନତା ଦଳ ଜିନ୍ଦାବାଦ। ବିଜୁ ଜନତା ଦଳ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ବିଜୁ ପଟ୍ଟନାୟକ ଅମର ରହେ। ବିଜୁ।
ନା ପରିଚୟ ଦେବେ?
ନମସ୍କାର, ମୋର ନାଁ ପ୍ରବୀଣ ରାଉତ, ପୂର୍ବତନ ଛାତ୍ର ସଭାପତି, ବରପାଲି କଲେଜ।
ଆଜି ଆପଣମାନେ ବିଜେଡିରେ ଯେନ୍ ଯୋଗଦାନ କଲେ, କେନ୍ ଉଦ୍ଦେଶ୍ୟରେ, କାଣା ଦେଖିକରି ଆପଣ ଯୋଗଦାନ କରିଛନ୍ କହିବେ?
ଆଜ୍ଞା। ଆଜ୍ଞା, ଆମେ ମାନ୍ୟବର ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଆଦର୍ଶବାଦ ଦେଖିକିରି ଆଉ ଆମର ମନ୍ତ୍ରୀ ତଥା ବଡ଼ମା ରୀତା ସାହୁଙ୍କର ଆଦର୍ଶରେ ପ୍ରେରିତ ହେଇକିରି ଆମେ ସମସ୍ତେ ଯୋଗଦାନ କରିଛୁ ବିଜେଡ଼ିରେ।
କେତେ ଜଣ ଅଛନ୍?
ଆମେ ସମସ୍ତେ ମିଶିକିରି 40 ଜଣ ଅଛୁ, ସମସ୍ତେ ଯୋଗଦାନ କରିଛୁ।
40 ଜଣ। ତ ଏତେ ବରଷ ତକ ନାଇଁ କରି ଆର୍ ସଡନ ମିଶ୍ରଣ ହେବାର କାରଣ କାଣା ରହିଛେ?
ସଡନ୍ ମିଶନ ଆଜ୍ଞା, ଆମେ ସବୁ ଦେଖିଛୁ, ଅବଜର୍ଭ କରିଛୁ। ଆମେ ଯେହେତୁ ଯୁବାମାନେ ଆଉ ସବୁ ଅବଜର୍ଭ କରିକିରି ଗୋଟେ ଜିନିଷ କରବାର କଥା, ତ ଆମେ ଅବଜର୍ଭ କଲୁ, ଦେଖିଲୁ କେନ୍ଟା ଭଲ୍ କେନ୍ଟା ଖରାପ, ଆଉ ତାଙ୍କର ଆଦର୍ଶଟା ଆମକୁ ସବୁଥିରୁ ଭଲ୍ ଲାଗଲା ଯେ ଆମେ କିଛି ଆଗକେ ଇ ଦଳରେ ରହିକିରି କରିପାରମୁ, ସମାଜ ଲାଗି କିଛି କରିପାରମୁ, ସେଥିର୍ଲାଗି ଆମେ ଯୋଗଦାନ କଲୁ। ଆମେ ନିମିତ୍ତ ମାତ୍ର ଟିକେ ହେଇପାରମୁ ବୋଲିକିରି।
କାଣା କାଣା ଭଲ ଲାଗଲା ଟିକେ କହିବେ?
ଭଲ୍ ବେଲେ ସବୁ କାର୍ଯ୍ୟକଳାପ, ବିକାଶ ଆମର ଦେଖୁଛନ୍, ବରପାଲି କେନ୍ତା ଥିଲା କିଛି ଦିନ ଆଗରୁ, ଆର୍ ଆମର ମାନ୍ୟବର ମନ୍ତ୍ରୀ ଯେତେ ଦିନ ଅଛନ୍ କେନ୍ତା କେନ୍ତା କାର୍ଯ୍ୟ କରିଛନ୍, ବରପାଲି ପୁରା ପ୍ରତିରୂପ ଚେଞ୍ଜ ହେଇଯାଇଛେ। ଆର୍ ସବୁ ଭାଇଚାରା ଫାଇଚାରା ରହିକିରି ରାସ୍ତାଘାଟ ବି ଦେଖୁଛନ୍, ସବୁ ନୂଆ ହଉଛେ, ହେଟା ସବୁ ଦେଖିକିରି ଆମେ ଯୋଗଦାନ କରିଛୁ।
ଆପଣଙ୍କ ନାଁ ପରିଚୟ ଦେବେ?
ମୋର୍ ନାଁ ଆକାଶ କୁମାର ରାଉତ, ମୁଇଁ ବରପାଲି କଲେଜର ଷ୍ଟୁଡେଣ୍ଟ।
ବର୍ତ୍ତମାନ ବି ପଢ଼ୁଛନ୍ ଆପଣ?
ହଁ।
ଆଚ୍ଛା, କାଏଁ କରି ଆଜି ମିଶ୍ରଣ ହେଲେ ଆପଣ ବିଜେଡିରେ କହିବେ?
ଆମର୍ କଲେଜର ଗୋଟେ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ଏତ୍କି ଜୋରସୋରରେ ବଢ଼ି ଚାଲିଛେ ଆମର୍ ନବୀନ ପଟ୍ଟନାୟକଙ୍କର ଆଉ ମନ୍ତ୍ରୀଙ୍କର ସହଯୋଗରେ, ସେଥିର୍ଲାଗି ଆମେ ଆଜିକା ମିଶ୍ରଣ ପର୍ବରେ ଆମେ ସାମିଲ ହେଇଛୁ।
କାଣା କାଣା ଡେଭଲପମେଣ୍ଟ ହଉଛେ କହିବେ?
କଲେଜରେ 5T ରୂପାନ୍ତରୀକରଣ ହଉଛେ, 5T class ହଉଛେ, କଲେଜର ବାତାବରଣ ସବୁ ଚେଞ୍ଜ ହେଇଗଲାନ, ମାହୋଲ ବଦଲି ଗଲାନ, ସେଥିର୍ଲାଗି ଆମେ ସାମିଲ ହେଇଛୁ।